ବାଲ୍ ସଂସ୍କାର ଶିବିର ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ। ବାଲ୍ ସଂସ୍କାର ଶିବିର ଭାରତ ବିକାଶ ପରିଷଦର କଟକଚଣ୍ଡୀ ଶାଖା ଆନୁକୂଲ୍ୟରେ ସ୍ଥାନୀୟ କର ପ୍ୟାଲେସଠାରେ 3 ଦିନ ଧରି ଛୋଟ ଛୋଟ ପିଲାଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତା ଶ୍ରୀତମ ଦାସ ଯୋଗଦେଇ ପିଲାମାନେ ସଂସ୍କାରବାଦୀ ହେବା ଉପରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ଶ୍ରୀ ମା ସରସ୍ୱତୀ ବିଦ୍ୟା ମନ୍ଦିର ଶିକ୍ଷୟିତ୍ରୀ ଶ୍ରୀମତୀ ପଙ୍କଜିନୀ ପରିଡ଼ା, ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁଶ୍ରୀ ମଧୁମିତା ରାୟଚୌଧୁରୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସଭାପତି ଗୋପବନ୍ଧୁ ମିଶ୍ର, ଭାରତ ବିକାଶ ପରିଷଦର ସମ୍ପାଦକ ମୟୂର କର, ମହିଳା ଶାଖା ସହଭାଗିତା ସଂଯୋଜିକା ସୁଶ୍ରୀ ପୁଷ୍ପିତା ମହାପାତ୍ର, ପୂର୍ବ କ୍ଷେତ୍ର ମହାସଂଯୋଜକ ସୁଭାଶିଷ କର ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ନିଶ୍ଚିତ ଭାବରେ କହିବି, ଭାରତୀୟ ସଂସ୍କୃତି ହେଉଛି ସବୁଠାରୁ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରା। ଏ ସଂସ୍କୃତିକୁ ଆଗକୁ ନେବା ପାଇଁ ଯେପରି ଭାବରେ ପ୍ରୟାସ ହେଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଛୁଆମାନଙ୍କୁ ଭାରତୀୟ ସଂସ୍କୃତି ପରମ୍ପରା ବିଷୟରେ ସେମାନେ ଜ୍ଞାନ ଦେଉଛନ୍ତି। ଏବଂ ଯେପରି ଭାବରେ ୟୋଗା ପୃଥିବୀରେ ସମସ୍ତେ ୟୋଗା ଦିବସରେ ପାଳନ କରୁଛନ୍ତି, ପୃଥିବୀରେ ସମସ୍ତେ ୟୋଗା କରୁଛନ୍ତି, ସେ କଥାକୁ ଏବେ ପ୍ରଚାର ପ୍ରସାର କରାଯାଉଛି। ଏହା ମାଧ୍ୟମରେ ପିଲାମାନଙ୍କୁ ଗୋଟେ ଦିନ ୟୋଗା କରାଯାଇଛି, ଡ୍ରଇଂ କମ୍ପିଟିସନରେ ପିଲାମାନେ ଭାଗ ନେଇଛନ୍ତି ଏବଂ ଆଜି ଯେପରି ଭାବରେ ପରିବେଶ ବିଷୟରେ ତାଙ୍କୁ କୁହାଯାଇଛି ଏବଂ ସମସ୍ତଙ୍କୁ ମୁଁ କହିଲି ଯେ ଏବେକା ସମୟରେ ହେଉଛି ଆମ୍ବର ସମୟ, ସମସ୍ତେ ଆମ୍ବ ଖାଉଛନ୍ତି ଏବଂ ଟାକୁଆକୁ ଇଆଡ଼ୁ ସିଆଡ଼ୁ ନ ଫୋପାଡ଼ିକି ଯଦି ଗୋଟେ ମାଟି ଜାଗାରେ ଟାକୁଆକୁ ରଖିବେ, ଦେଖିବେ 2 ମାସ ଭିତରେ ହେଉଛି ସେଥିରେ ଅଙ୍କୁର ବାହାରିବ ଏବଂ ଗଛ ହେବ। ଏବଂ ତାକୁ ନେଇକି ଗୋଟେ ଫାଙ୍କା ଜାଗାରେ ଯେଉଁଠି ଭଲ ଜାଗା ଥିବ ସେଇଠି ଯଦି ପୋତିଦେବେ, ତାହେଲେ ଆମ୍ବ ଗଛ ବହୁତ ହେବ। ଯେଉଁ ଆମ୍ବ ଏବେ ଆମେ ଗଛରୁ ତୋଳିକି ଖାଉଛୁ, ସିଏ ହେଉଛି ଆମେ ଲଗେଇ ନଥିଲୁ, ଆମ ବାପା ଅଜା ଲଗେଇଥିଲେ ବୋଲି ଆମେ ଖାଉଛୁ। ତେଣୁ ଏବେ ଯେଉଁ ପିଲାମାନେ ଲଗେଇବେ, ସେମାନେ ବଡ଼ ହେଲା ବେଳକୁ ସେଥିରୁ ଆମ୍ବ ପାଇବେ କିମ୍ବା ତାଙ୍କ ପିଲାମାନେ ପାଇବେ। ତେଣୁ ଏ କଥା ମଧ୍ୟ କୁହାଗଲା। ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ବିଷୟରେ ମଧ୍ୟ ପିଲାମାନଙ୍କୁ ଧାରଣା ଦିଆଗଲା ଏବଂ ପ୍ଲାଷ୍ଟିକ୍କୁ କେମିତି ନ ବ୍ୟବହାର କରେ, ଯଦି କୌଣସି ପ୍ଲାଷ୍ଟିକ୍ କିମ୍ବା ପଇଡ଼ ଖୋଳ କେଉଁଠି ଯଦି ପଡ଼ିଛି, ତାକୁ ଓଲଟେଇ ଦିଅନ୍ତୁ ନା ବା ପୋତି ଦିଅନ୍ତୁ, ଏ କଥା କୁହାଗଲା। କାରଣ ଡେଙ୍ଗୁର ମୁଖ୍ୟ କାରଣ ସେ। ଆଗାମୀ ଦିନରେ ବର୍ଷା ଦିନ ମଧ୍ୟ ଆସୁଛି। ତେଣୁ ଏବେକା ସମୟରେ ଯେଉଁ ଖରା ଗରମ ଏତେ ଅଧିକା ହେଉଛି, ତା'ର ମୁଖ୍ୟ କାରଣ ହେଲା ଯେ ପ୍ରଦୂଷଣ ଏବଂ ଗଛ ଯେଉଁ କଟା ହେଉଛି ତା ଦ୍ୱାରା ହେଉଛି। ସେଇଥିପାଇଁ ସମସ୍ତଙ୍କୁ ପିଲାମାନଙ୍କ ମୁଣ୍ଡ ଭିତରେ ପୁରାଯାଉଛି। ଦେଖନ୍ତୁ, ଆମେ ଯେମିତି କରିବୁ ସେମିତିଆ ଫଳ ପାଇବୁ, ବୁଝିପାରିଲେ? ଯଦି ପିତାମାତା ଏବେକାର ଯେଉଁମାନେ ବାପା ମା', ସେମାନେ ଯଦି ତାଙ୍କ ବାପା ମାଆଙ୍କୁ ଯଦି ସମ୍ମାନ ଦେବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଛୁଆ ଯିଏ ଦେଖୁଛି ତାଙ୍କୁ ସମ୍ମାନ ଦେବ। ଦେଖନ୍ତୁ, ଆମେ ଆମ ବାପା ମାଆଙ୍କୁ ସମ୍ମାନ ଦେଇଥିଲୁ ବୋଲି ଆମ ପିଲାମାନେ ଆମକୁ ସମ୍ମାନ ଦେବା, ମାନେ ଯେମିତି ଭାବରେ ଆମେ ସମ୍ମାନ ଦେଇଛୁ, ସେ ଛୁଆ ଆମ କେଉଁଠି ଶିଖିବ? ଛୁଆ କେବେ ବାହାରୁ ଶିଖେନି, ଛୁଆ ହେଉଛି ଘରୁ ଶିଖେ। ଆମେ ଯେମିତି ସଂସ୍କାର ଛୁଆକୁ ଦେବୁ, ସେ ସଂସ୍କାର ହେଉଛି ଆମ ପ୍ରତି ଲାଗୁ ହେବ। ଦେଇଥିଲେ ପାଇ ସବୁବେଳେ କୁହାଯାଇଥାଏ। ଆମେ ଯେମିତି ଦେଇଥିବୁ ସେମିତି ପାଇବୁ, ଯେମିତି ଆମେ ହେଉଛି ବୁଣିବୁ ସେମିତିଆ ହେଉଛି ଫଳ ମିଳିବ। ଏବେକା ସମୟରେ ତ ନିଶ୍ଚିତ ଭାବରେ ଯୁବପିଢ଼ିମାନଙ୍କୁ କହିବି, ନିଶାଠାରୁ ଦୂରରେ ରୁହନ୍ତୁ ଏବଂ ପରିବେଶକୁ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ ଏବଂ ଗଛ ନିହାତି ଭାବରେ ଲଗାନ୍ତୁ। ଏଇଟା ତ ମୁଁ କହିବି, କାରଣ ଗଛ ହିଁ ପରବର୍ତ୍ତୀ ଜୀବନରେ ଆମ ପାଇଁ ବହୁତ ଲାଗିବ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହେଉ, ପିଲାମାନେ ଭାରତକୁ ଆହୁରି ଆଗକୁ ନିଅନ୍ତୁ। ଯେପରି ଭାବରେ ପରିକଳ୍ପନା କରାଯାଉଛି ଯେ ଆମେମାନେ ଆଗାମୀ ଭବିଷ୍ୟତରେ ବିଶ୍ୱଗୁରୁ ହେବା, ସେ ବିଶ୍ୱଗୁରୁ ହେବା ପାଇଁ ଆମ ଶିଷ୍ୟମାନେ ସବୁ ସେ ବାଟରେ ଆଗକୁ ଯାଆନ୍ତୁ।
ମୁଁ ଶ୍ରୀମତୀ ପଙ୍କଜିନୀ ପରିଡ଼ା, ଶ୍ରୀମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ।
ପଙ୍କଜିନୀ କହିଲେ ପଙ୍କରୁ ଜାତକ ପଦ୍ମ, ସେଇ ପଦ୍ମ କୁସୁମିତ ହେଲା ବେଳେ ଆଜି ପିଲାଙ୍କୁ କୁସୁମିତ କରୁଛନ୍ତି, କ'ଣ ଆର ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ଅଛି ଗୋଟେ ସୁସ୍ଥ ସୁନ୍ଦର ସମାଜ ଗଠନ କରିବାର, ଯେଉଁଟାକି ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଣ୍ଟା ଭିଡ଼ିଛି। ପିଲାଟି ସର୍ବାଙ୍ଗୀନ ଉନ୍ନତି ଚାହୁଁଛନ୍ତି, ପ୍ରଥମ ମୂଳ ପାହାଚ ହେଲା ସଂସ୍କାର। ଆପଣଙ୍କ ପାଖରେ ଯଦି ସଂସ୍କାର ଅଛି, ଆପଣ ସବୁଠି ବିଜୟ ଲାଭ କରିବେ। ତେଣୁ ମୁଁ ପ୍ରଥମେ ସ୍ୱାଗତ କରିବି, ଧନ୍ୟବାଦ ଦେବି ଆମର ଏଇ ଯେଉଁ ଭାରତ ବିକାଶ ପରିଷଦର ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ଆମର ଚଣ୍ଡୀ ଶାଖାର ବାଲ ବିକାଶ ପରିଷଦର ଯେଉଁ କରିଛନ୍ତି ବାଲ ବିକାଶ ଶିବିର 3 ଦିନ ହେଲା ଆଜି କରିଛନ୍ତି। ସେମାନେ ବି ବହୁତ ପରିଶ୍ରମ କରି କରିଛନ୍ତି, ପିଲାମାନେ ବି ଆସିଛନ୍ତି। ପିଲାଙ୍କର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଥିଲା କାଲି ଆମର ଚିତ୍ରାଙ୍କନ, ଆଜି ବି ନୃତ୍ୟ ଥିଲା। ତେଣୁକରି ସବୁବେଳେ ଆମର ଗୋଟେ ସମାଜ ଅବିକା ଦରକାର ହେଉଛି ଗୋଟେ ଯୋଗ୍ୟତମ ସନ୍ତାନ। ଯେମିତିକି ସ୍ୱାମୀ ବିବେକାନନ୍ଦଙ୍କର ଆମେ ସ୍ମାରକୀ ରଖି ଏଠି ପୂଜା କରୁଛୁ, ତାଙ୍କ ଭଳିଆ ପିଲା ସୃଷ୍ଟି କରିବା ଦରକାର। ଖାଲି ତାଙ୍କ ଫଟୋକୁ ପୂଜା କରିବା ଅର୍ଥ ହେଉଛି, ଯଥାର୍ଥ ହେଉଛି ଯେ ସେଇଭଳି ପିଲା ସୃଷ୍ଟି କରିବା। ସିଏ ଛୋଟବେଳୁ କ'ଣ ଥିଲେ? ସଂସ୍କାର ଥିଲେ, ସଂସ୍କାରମୂଳକ। ତା ପିତାମାତାଙ୍କୁ ଭକ୍ତି କରୁଥିଲେ, ତାପରେ ଭଲ ଶିକ୍ଷା, ସବୁବେଳେ ଖରାପ କିଛି ସ୍ପର୍ଶ କରିପାରୁନଥିଲା। ତେଣୁକରି ସଂସ୍କାର, ପିଲା ଛୋଟବେଳୁ ସଂସ୍କାରୀ ହେଲେ, ଭଲ ଜିନିଷକୁ ଗ୍ରହଣ କରିବେ, ଖରାପ ଜିନିଷ ଠାରୁ ଦୂରେଇ ରହିଲେ ନିଶ୍ଚିତ ଆମ ଭାରତ ଗୋଟିଏ ସୁସ୍ଥ, ସୁନ୍ଦର, ପ୍ରଗତିଶୀଳ ଦେଶ ହୋଇପାରିବ। ଏତିକି କହି ମୁଁ ମୋର ବକ୍ତବ୍ୟ, ଧନ୍ୟବାଦ।
ମୁଁ ମଧୁମିତା ରୟଚୌଧୁରୀ, ସମାଜସେବୀ।
ଅନେକ ସମୟରେ ଅନେକ ଜିନିଷ ଦେଖିଥିବେ ସମାଜ କ୍ଷେତ୍ରରେ। ଆଜି ବାଲ ସଂସ୍କାର ଶିବିର ବା ଭାରତ ବିକାଶ ପରିଷଦ ଆନୁକୂଲ୍ୟରେ ଯେଉଁ ପ୍ରୟାସ ଜାରି ରଖିଛି, କ'ଣ କହିବେ?
ଦେଖନ୍ତୁ, ବହୁତ ସୁନ୍ଦର, କାହିଁକିନା ଆଜିକାର ଶିଶୁ କାଲିକାର ଭବିଷ୍ୟତ, ଆଜିକାର ଶିଶୁ କାଲି ପାଇଁ ବର୍ତ୍ତମାନ ହେବ। ତ ଛୋଟ ଛୁଆଙ୍କୁ ଯେଉଁ ପ୍ରୋତ୍ସାହନ କରାଯାଉଛି ଭାରତ ବିକାଶ ପରିଷଦରୁ, ବହୁତ ମାନେ ଧନ୍ୟବାଦ ଦେବି ତାଙ୍କୁ ଯେ ଛୋଟ ଛୋଟ ଛୁଆଙ୍କୁ ଏଇ ଯେଉଁ ପ୍ରୋତ୍ସାହନ ଆଗ ପାଇଁ, ତ ଏଇଟା ବହୁତ ସୁନ୍ଦର ପ୍ରୟାସ। ଦେଖନ୍ତୁ, ନିଶ୍ଚିତ ଆଉ ଉତ୍କଳ ଆମେ କହିବା ଓଡ଼ିଶା, ଓଡ଼ିଶାରୁ ସେ ଯଦି ଆଜି ଆମର ରାଷ୍ଟ୍ରପତି ମହାଶୟା ଅଛନ୍ତି, ଆମେ ନିଜକୁ ଗର୍ବିତ ମନେ କରୁଛୁ। ତ ଆଜିକାଲି ଝିଅମାନେ ପଛରେ ନାହାନ୍ତି, ବହୁତ ଆଗରେ। ତେଣୁ ସେଇ ତାଙ୍କୁ ଦେଖିକି ଆମେ ବି ପ୍ରୋତ୍ସାହନ ପାଉଛୁ। ଭାରତର ସବୁ କନ୍ୟାମାନେ ବି, ସମସ୍ତେ ଯେଉଁ ସ୍ତ୍ରୀ ଲୋକ ସମସ୍ତେ ଯେଉଁମାନେ ଅଛନ୍ତି, ସେମାନେ ସେ ଠାରୁ ପ୍ରୋତ୍ସାହନ ପାଉଛନ୍ତି। କେଉଁ ଆଗରେ ଆଜିକା ନାରୀ ପଛରେ ନାହିଁ।
ମୁଁ ସୁଶ୍ରୀ ପୁଷ୍ପିତା ମହାପାତ୍ର, ଭାରତ ବିକାଶ ପରିଷଦ କଟକ ଚଣ୍ଡୀ ଶାଖାର ମହିଳା ସହଭାଗିତାର ସଂଯୋଜିକା ଅଛି।
କ'ଣ କହିବେ, ଆଜି 3 ଦିନ ଯେଉଁ କର୍ମଶାଳା ଚାଲିଥିଲା, କ'ଣ କହିବେ?
ଆମର ଭାରତ ବିକାଶ ପରିଷଦ ତରଫରୁ ବାଲ ସଂସ୍କାର ଶିବିରର 3 ଦିନିଆ କର୍ମଶାଳାର ସମାରୋପ ଦିବସ ଥିଲା। ଏହି ସମାରୋପ ଦିବସରେ ଆମର ମୁଖ୍ୟ ଅତିଥି ସୀତମ ଦାସ ମହୋଦୟ ଅତିଥି ଭାବେ ଉପସ୍ଥିତ ଥିଲେ ଏବଂ ସମସ୍ତ ପିଲା କୃତି ଯେଉଁ 3 ଦିନିଆ ଶିବିରରେ ଆମର ଯୋଗା ଆଉ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା। ସମସ୍ତ କୃତି ପ୍ରତିଯୋଗିତାମାନଙ୍କୁ ଆମେ ପୁରସ୍କାର ବିତରଣ କରିଛୁ ଏବଂ ସମସ୍ତ ଯେଉଁ ମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପିଲାମାନଙ୍କୁ ମଧ୍ୟ ଆମେ କିଛି ପୁରସ୍କାର ଦେଇଛୁ। ଆଉ ଆମର ଉଦ୍ଦେଶ୍ୟ ରହିଲା ଯେ ଭାରତ ଏଇ ଯେଉଁ ଭାରତ ବିକାଶ ପରିଷଦର ଉଦ୍ଦେଶ୍ୟ ସୁସ୍ଥ, ସମର୍ଥ, ସଂସ୍କାରିତ ଭାରତ ଗଢ଼ିବା ପାଇଁକି ଆମର ଦୀର୍ଘ ଦିନର ପ୍ରୟାସ ଜାରି ରହିଛି। କିଛିଟା ଆମେ ସଫଳ ହେଇଛୁ। ଆଗକୁ ଏଇ ପିଲାମାନଙ୍କ ଜରିଆରେ ଆମେ ସଫଳ ହେବୁ ବୋଲି ଏଇ ପ୍ରକାର କାର୍ଯ୍ୟକ୍ରମ କରିଆସୁଅଛୁ।
ଏ ଅନୁଷ୍ଠାନ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି?
ଅନୁଷ୍ଠାନର ପ୍ରତ୍ୟେକ ବର୍ଷର ଆମର 5ଟା ପ୍ରୋଗ୍ରାମ ମାନେ ସବୁବେଳେ ଇଏ ଥାଏ। ଗୋଟେ ଥାଏ ଗୁରୁବନ୍ଦନ, ଛାତ୍ର ଅଭିନନ୍ଦନ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ବାଲ ସଂସ୍କାର ଶିବିର କାର୍ଯ୍ୟକ୍ରମ, ମହିଳା ସହଭାଗିତାର, ଆଉ ଆମର ତ ଏମିତି ଜାତୀୟ ପତାକା ଉତ୍ତୋଳନ, ସେଗୁଡ଼ା ତ ଆମର ସବୁ ଇଏରେ ଚାଲେ। ତା ଛଡ଼ା ଅନ୍ୟାନ୍ୟ ସମାଜ ସେବା କ୍ଷେତ୍ରରେ କିଏ କେଉଁଠି ଆମର ଅଛି, ଆଉ ମାନେ ପୋଷ୍ୟ ପୁତ୍ର, ସ୍କୁଲରେ ଯେଉଁମାନେ ଭଲ ପଢ଼ୁଥିବେ ତାଙ୍କୁ ପୋଷ୍ୟ ପୁତ୍ର ପୁତ୍ରୀ ହିସାବରେ ସମସ୍ତ ଖର୍ଚ୍ଚ ତାଙ୍କର ପଢ଼ିବା ପର୍ଯ୍ୟନ୍ତ ବହନ କରୁ, ଆମର ଭାରତ ବିକାଶର ରହିଛି। ଏପରି ଅନେକ ସମାଜ ସଂସ୍କାରିତ କାର୍ଯ୍ୟକ୍ରମ ଆମର ଭାରତ ବିକାଶ ପରିଷଦର ରହିଆସିଛି।
ନାୟକ।
କ'ଣ ଆଜି କେଉଁ ଇଏରେ ନାଚିଲ?
ମୁଁ ଆଜି ମଙ୍ଗଳାଚରଣ ଓଡ଼ିଶୀରେ ନାଚିଲି।
ଗୁରୁ କିଏ?
ମୋ ନାଚ ଗୁରୁ ହେଉଛନ୍ତି ଗୁରୁଶ୍ରୀ ଲକି ପ୍ରଜ୍ଞା ପ୍ରତିଷ୍ଠିତ ମହାନ୍ତି। ମୁଁ ମୋ ବାବା, ମୋ ବାପା ଓ ମା ଓ ମୋ ଗୁରୁଙ୍କଠୁ, ଶିକ୍ଷା ଗୁରୁଙ୍କ ପାଇଁ ମୁଁ ଉପରକୁ ଉଠିଛି।
କେତେ ବୟସ ହେଲାଣି ତୁମକୁ ଏ ଓଡ଼ିଶୀ ନୃତ୍ୟ ଆରମ୍ଭ କଲ?
6 ମାସ।
କେଉଁ କେଉଁ ଜାଗାରେ ଯାଇ କଳା ପ୍ରଦର୍ଶନ କରିଛ?
ବାଲିଯାତ୍ରାରେ କରିଛି, କଳା ବିକାଶ କେନ୍ଦ୍ରରେ କରିଛି, କୃଷି ମେଳାରେ କରିଛି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛ?
ଆଗାମୀ ଦିନ ପାଇଁ ମୁଁ କଲେକ୍ଟର ହେବି ଓ ଡ୍ୟାନ୍ସ ଶିଖିବି।
ଏ ଯେଉଁ ଡ୍ୟାନ୍ସର ନାଚିବା ପାଇଁ, ଇଏ କରିବା ପାଇଁ କାହିଁକି ଓଡ଼ିଶୀକି ନିଜ ଆପଣେଇ ନେଲ, ମଡ଼ର୍ଣ୍ଣ ନାଚିଲନି?
ଓଡ଼ିଶୀ ମୋର ଛୋଟବେଳୁ ଗୋଟେ ସ୍ୱପ୍ନ ଥିଲା।
କ'ଣ ସ୍ୱପ୍ନ ଦେଖିଥିଲ ବଡ଼ ହେବା ପାଇଁ? ବଡ଼ ଗୋଟେ
ବଡ଼ ହେଲେ ଓଡ଼ିଶୀ କରିବି ବାଲିଯାତ୍ରାରେ।
ଆଜି ଯେଉଁ ଓଡ଼ିଶୀଟେ ନାଚିଲ ପିଲାମାନଙ୍କ ଗହଣରେ, କେମିତି ଲାଗିଲା?
ଭଲ ଲାଗିଲା।
ଧନ୍ୟବାଦ।
ସୁଭାଶିଷ କର। ମୁଁ ଭାରତ ବିକାଶ ପରିଷଦ ଇଷ୍ଟର୍ଣ୍ଣ ରିଜିନ୍ର ଜଏଣ୍ଟ ଜେନେରାଲ ସେକ୍ରେଟାରୀ ଦାୟିତ୍ୱରେ ଅଛି।
ଏଇ ଯେଉଁ ଭାରତ ବିକାଶ ପରିଷଦ ତରଫରୁ ଆଜି କୁନି କୁନି ପିଲାମାନଙ୍କୁ ନେଇ ଯେଉଁ ଭଳି ଆୟୋଜନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ପ୍ରକୃତରେ ଆମ ଭାରତ ବିକାଶ ପରିଷଦର ଗୋଟେ ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ ପିଲାଙ୍କୁ ସଂସ୍କାରିତ କେବଳ କରିବା, ବାଲ ବିକାଶ, ମହିଳା ଆଉ ବାଲ ବିକାଶର ପ୍ରୋଗ୍ରାମ କରିବା ପାଇଁକି ଆମର ଗୋଟେ ରହିଛି ନିୟମ। ତାଇ ଅନ୍ତର୍ଗତ ଆମେ 6, 7, 8 3 ଦିନ ଧରିକି କଟକ ଚଣ୍ଡୀ ଶାଖା ତରଫରୁ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ଦୁଇ ଦୁଇଟି ସ୍କୁଲ ଆମକୁ ସହଯୋଗ କରିଥିଲେ। ଆମର ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଭାରତ ବିକାଶ ପରିଷଦ ତିଆରି ହେଇଥିଲା ସ୍ୱଦେଶୀ ସଂଗଠନ, କେବଳ ରୋଟାରୀ ଥିଲା ବାହାରର ଇଏ। ଯେତେବେଳେ ଦେଖିଲେ ଯେ ଏଥିପାଇଁକି ଗୋଟେ ସ୍ୱଦେଶୀ ଦରକାର, ମା ଭାରତୀଙ୍କ ସେବାରେ ଗୋଟେ ଅନୁଷ୍ଠାନ ତିଆରି ହେଇଥିଲା 1963 ମସିହାରେ। ତା ପରଠୁ ଆମେ ଏଇଭଳିଆ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଆସୁଛୁ। ଏହାର ମୁଖ୍ୟ କାର୍ଯ୍ୟକ୍ରମ ଗୋଟେ ରହୁଛି ଭାରତ କୋ ଯାନ, ଯେଉଁଟାକି ଆମେ ବହି ପିଲାମାନଙ୍କ ସ୍କୁଲକୁ ଦେଉ, ତା ଭିତରେ ପ୍ରଶିକ୍ଷଣ ହୁଏ। ଏଥିରେ NGSC ବୋଲି ଗୋଟେ ନ୍ୟାସନାଲ୍ ଗ୍ରୁପ୍ ସଙ୍ଗ କମ୍ପିଟିସନ୍ ହୁଏ। ଏଥିରେ ଆମ ଓଡ଼ିଶାରୁ ପିଲା ଯାଇକିରି ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି ପ୍ରଥମ ହେଇକିରି।
ଭାରତ କଟକ ଭାଇଚାରା ସହରରେ ଆଜି ଏଇ ଜାଗାରେ ଯେଉଁ ଆୟୋଜନ କରାଯାଇଛି, ଆଗାମୀ ଦିନ କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି, କେଉଁ କେଉଁ ଜାଗାରେ କରିବା ପାଇଁ?
ପ୍ରକୃତରେ ଆମେ କଟକ ପୁରା ସିଟିର ବିଭିନ୍ନ ଜାଗାରେ କରିବାର ଉଦ୍ଦେଶ୍ୟ ରଖୁଛୁ। ଆମର ଆଉ ଗୋଟିଏ ବ୍ରାଞ୍ଚ ମଧ୍ୟ ଅଛି ଖପୁରିଆରେ, କଟକ ବାରବାଟୀ ଶାଖା। ତ ଆମେ ଦୁଇ ଜଣଙ୍କ ମିଳିତ ଉଦ୍ୟମରେ ଆଗକୁ ସବୁତକ କାର୍ଯ୍ୟକ୍ରମ ହେବ ଆଗାମୀ ଦିନରେ।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।